ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଆଲୁ ସାରୁ ବଡ଼ି ବାଇଗଣ ଦେଇକରି ମୁନଗା ଶାଗର ବେସାର ବନାମି। ବହୁତ ସହଜ ଏ, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ତେବେ ଚାଲୁନ୍, ଇ ବେସାର ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ଇନେ ମୁଇଁ ପହଲା ତ ମୁନଗା ଶାଗ ନେଇଛେଁ, ତାହାକେ ମୁଇଁ ଭଲସେ ବାଛି ଦେଇଛେଁ ଆଉ ପାଏନ୍ ଥି ଧୋଇ ଦେଇଛେଁ। ଆଉ ଇନେ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ, ସାରୁ ନେଇଛେଁ, ଆଲୁ ନେଇଛେଁ, ଟିକେ ବାଗିର୍ ମାଖନ୍ ନେଇଛେଁ, ବାଇଗଣ ନେଇଛେଁ ଆଉ କଙ୍ଖାର ବରି ନେଇଛେଁ। ବେସାର ଥି ତ ଆପଣମାନେ ଜାଣିଥିବେ, ସୁରଷୋ, ଲେସୁନ୍, କଞ୍ଚା ମିର୍ଚା ଆଉ ଟିକେ ବାଗିର୍ ଜିରାକେ ଭଲସେ ବାଟି ଦେଇଛେଁ। ତ ଚାଲୁନ୍, ପହଲା ଆମେ ବେସାର ବନାବାର ଆଗରୁ ବଡ଼ିକେ ଭାଜମା। ତ ଇନେ ମୁଇଁ ଗୋଟେ କଢ଼େଇ ଗୋଟେ ବସେଇ ଦେଇଛେଁ, ସେଥି ଚାମଚେରୁ 2 ଚାମଚ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା, ତ ଇହାଦେ ଆମେ ବଡ଼ିକେ ଭାଜମା। ଇନେ ମୁଇଁ କଖାର ବରି ନେଇଛେଁ, ଆପଣମାନେ ଚାହିଁଲେ ଫୁଲ ବରି ବି ନେଇପାରବେ। ତ ବରିକେ ଆମେ ଲାଲ ହେବାର ତକ୍ ଭାଜମା। ଦେଖୁନ୍, ବରି ବି ଲାଲ ହେଇଗଲାନ। ତ ବରିମାନଙ୍କୁ ଇହାଦେ ଗୋଟେ ଗିନାଥି ବାହାର କରିଦେମା। ତ ଇହାଦେ ଆମେ ବେସାର ବନାମା। ତ ବେସାର ବନାବାର ଲାଗି ଫେର୍ ଘେଇନେ 1ରୁ 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ତ ଟିକେ ବାଗିର୍ ପଞ୍ଚ ଫୁଟନ ପକାମା। ତ ପଞ୍ଚଫୁଟନ ବି ଫୁଟିଗଲାନ। ପହଲା ଆମେ ଏଥି ଆଲୁ ଆଉ ସାରୁକେ ଦେଇଦେମା, କାଥିଲାଗି କି ଆଲୁ ସାରୁ ଟିକେ ସିଝବା ଲାଗି ଟାଇମ୍ ଲାଗ୍ସି। ଇହାଦେ ଏଥି ଟିକେ ବାଗିର୍ ହଳଦୀ ଆଉ ନୁନ୍ ବି ଦେଇଦେମା, ଯେନ୍ଟାକି ଜଲ୍ଦି ଟିକେ ସିଝିଯିବା। ଆଉ ଭଲସେ ମିଶେଇ କରି 1-2 ମିନିଟ୍ ତକ୍ ଭାଜମା। ଇହାଦେ ଏଥି ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା। ଆଉ ଭଲସେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ଆଲୁ ଆଉ ସାରୁକେ ଭାଜମା। ଆଲୁ ଆଉ ସାରୁ ଟିକେ ବାଗି ସିଝିଗଲାନ, ତ ଇହାଦେ ମାଖନ୍ ଆଉ ବାଇଗଣକେ ବି ଦେଇଦେମା ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ତ ଫେର୍ ଇହାଦେ 1-2 ମିନିଟ୍ ତକ୍ ଛାଡ଼ିଦେମା। ଇହାଦେ ଏଥି ପାତଲଘଣ୍ଟାକେ ବି ଲଗେଇଦେମା। ଏଇନେ ମୁଇଁ ଗୋଟେ ବଡ଼ ପାତଲଘଣ୍ଟାଟେ ନେଇଛେ। ଯଦି ଆପଣମାନେ ଆଉ ଟିକେ ବେଶୀ ଖଟା ଖାଇସନ୍, ତ ଆର୍ ଗୋଟେ ପାତଲଘଣ୍ଟା ବି ନେଇପାରିବେ। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ ଢାକନି ଗୋଟେ ଢାପି ଦେଇକରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଆଲୁ ସାରୁ ଆଉ ମାଖନ୍ ବାଇଗଣ ବି ଭଲସେ ସିଝିଯିବା। ତ ଏଇନା 3 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ବାଇଗଣ ମାଖନ୍ ବି ସିଝିଗଲାନ ଆଉ ଆଲୁ ସାରୁ ତ ଟିକେ ଭାଜି ହେଇଥିଲା। ତ ଇହାଦେ ଆମେ ବେସାରକେ ଦେଇଦେମା। ଆଉ ବେସାର ଦେଇକରି ବି 1 ମିନିଟ୍ ତକ୍ ଭାଜମା। ବେଶୀ ନାଇଁ ଭାଜୁନ୍, ହେଲେ ପିତା ଲାଗ୍ବା। ତ ଇନେ ମୁଇଁ ଅଧା ଚାମଚ ବାଗିର୍ କଲର୍ ମିର୍ଚା ଗୁଣ୍ଡ ନେଇଛେଁ, ଯେନ୍ଟାକି ଟିକେ ଭଲ୍ ଦିଶବା ତରକାରୀ ବୋଲିକିରି। ତ ଭଲସେ ମିଶେଇଦେମା।
ଦେଖୁନ୍, ସବୁ ଜିନିଷ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଏଥି ମୁନଗା ଶାଗକେ ଲଗେଇଦେମା। ଏଇଟା ଖାଇବାର୍ ଲାଗି ଯେତ୍କି ଭଲ ଲାଗ୍ବା, ବନାବାଟା ସେତ୍କି ସହଜ ଏ। ତ ମୁନଗା ଶାଗକେ ଦେଇକରି ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ନୁନ୍ ତ ମୁଇଁ ଆଗରୁ ଦେଇ ଦେଇଛେଁ। ଦେଖୁନ୍, ସବୁ ଜିନିଷ୍କେ ଏନ୍ତା କରି ଭଲସେ ମିଶେଇ ଦେମା। ତ ସବୁ ଜିନିଷ୍ ଭଲସେ ମିଶିଗଲାନ, ତ ଗିନେ ବାଗିର୍ ପାଏନ୍ ଦେଇଦେମା। ଆଉ ଭଲସେ ଘାଣ୍ଟି ଦେମା। ତ ଇହାଦେ ଆମେ ଫେର୍ ଘାଏ ଢାକନି ଗୋଟେ ଢାପିଦେମା ଆଉ 4ରୁ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ତ ଇନେ 4ରୁ 5 ମିନିଟ୍ ହେଇଗଲାନ, ସବୁ ଜିନିଷ୍ ଭଲସେ ସିଝିକରି ଝୋଲ୍ ବି ଫୁଟିଗଲାନ। ତ ଇହାଦେ ଆମେ ଯେନ୍ ବଡ଼ିକେ ଭାଜି କରି ରଖିଥିଲା, ବଡ଼ିକେ ବି ଲଗେଇଦେମା। ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ ଫେର୍ ଘାଏ ଢାକନି ଦେଇକରି 2 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ଝୋଲ୍ ବି ଟିକେ ଫୁଟିକରି ଅଣ୍ଟି ଯାଇଛେ ଆଉ ବରି ବି ସବୁ ବେସାତେ ଫୁଲିଗଲାନ ଦେଖୁନ୍। ତ ଇହାଦେ ଆମର୍ ଆଲୁ ସାରୁ ବଡ଼ି ବାଇଗଣ ମୁନଗା ଶାଗର ବେସାର ବି ହେଇଗଲାନ। ଏନ୍ତା କରି ଘାଏ ବନେଇ ଦେଖୁନ୍ ଆର୍ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।